ଆପଣ ନିଜର ପୁଅ ବାହାଘର ପାଇଁ ଝିଅ ଦେଖୁଛନ୍ତି କି? ତାହେଲେ ଏମିତି ଝିଅ ମାଙ୍କୁ ଥରେ ଭଲରେ ଦେଖି ନିଅନ୍ତୁ। କେବଳ ସମାଜରେ ବଦନାମ କରିବେନି, ଆପଣଙ୍କୁ ପୂରା ଦାଣ୍ଡର ଭିକାରୀ କରିଦେବେ। ନା କାହାକୁ କିଛି କହିପାରିବେ, ନା କାହାର ହୋଇପାରିବେ। ଏବେ ଆସନ୍ତୁ ଏ ଦୃଶ୍ୟ ଉପରେ ଟିକେ ନଜର ପକାଇବା। ହାତରେ ପିନ୍ଧାଇଥିଲେ ମୁଦି, କାନରେ କାନଫୁଲ ଆଉ ବେକରେ ହାର। ପାଖରେ ବସିଛି ପୁଅ, ତା ସହ ପୁଅର ପରିବାର ଲୋକ ବି ଅଛନ୍ତି। ଚାଲିଥିଲା ନିର୍ବନ୍ଧ, ଆଉ ନିର୍ବନ୍ଧ ପରେ ସବୁକିଛି ସରିଗଲା। ଝିଅକୁ ଯାହା ସବୁ ଦେଲେ ଆଉ କିଛି ପାଇଲେନି ପୁଅ ଘର ଲୋକେ। ନା ଝିଅ ସହ ବାହାଘର ହେଲା, ନା ଝିଅକୁ ଦେଇଥିବା କୌଣସି ସୁନା ଜିନିଷ ପାଇଲେ। ଫେରାର ମାରିଲେ 420 ମା ଓ ଝିଅ, ଚାହିଁ ରହିଗଲେ ପୁଅ ଘର ଲୋକେ। ଚୋରା କାହାଣୀର ଏମିତି ଏକ ନୂଆ ଘଟଣା ସାମ୍ନାକୁ ଆସିଛି ନୟାଗଡ଼ ଜିଲ୍ଲାରୁ। କାହାଣୀ ଥିଲା ଏମିତି କିଛି। ରେଷ୍ଟୁରାଣ୍ଟରେ ଝିଅ ଦେଖିଲେ, ନିର୍ବନ୍ଧ ଫିକ୍ସ କରି ସପିଂ ବି କଲେ। ପୁଅ ଘର ଆନ୍ଧ୍ରପ୍ରଦେଶରେ ହୋଇଥିବାରୁ ଆନ୍ଧ୍ର ପରମ୍ପରା ଅନୁସାରେ ଝିଅକୁ ଲୁଗାପଟା ସାଙ୍ଗକୁ ସୁନା ଓ ରୂପା ଅଳଙ୍କାର, ନଗଦ ଟଙ୍କା ବି ଦେଲେ ପୁଅ ଘର ଲୋକେ। କିନ୍ତୁ ବିବାହ କରିବା ଦିନ ଝିଅ ଓ ତାଙ୍କ ପରିବାର ମାରିଲେ ଚମ୍ପଟ। ଏମିତିକି ବରଘର ପକ୍ଷରୁ କନ୍ୟାକୁ ଦିଆଯାଇଥିବା ସୁନା ଚେନ୍ ଅଳଙ୍କାର ନେଇ ଚମ୍ପଟ ମାରିଲେ ଝିଅ ଘର ଲୋକେ। ଠକେଇର ଶିକାର ହୋଇଥିବା ଜାଣି ମଙ୍ଗଳବାର ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ ପୁଅ ଘର। ପରେ ନୟାଗଡ଼ରୁ କାବୁ କଲା ନୟାପଲ୍ଲୀ ଥାନା ପୋଲିସ। କେବଳ ଏବେ ନୁହେଁ, ପୂର୍ବରୁ ବି ଲେବର କାର୍ଡ କରାଇବା ଆଳରେ ଠକେଇ ନେଇ ପୂର୍ବରୁ ସେମାନଙ୍କ ନାଁରେ ଅଭିଯୋଗ ରହିଛି। Bureau report, Odisha Reporter.